ଆଜି ଚିକେନ ଲେଗ୍ ପିସ୍ଟା କିଏ ଖାଇବ?
ମୁଁ ଖାଇବି। ତାଙ୍କୁ ଦିଆହବନି, ଆମ ମାମା ଖାଇବ ହେଲା।
ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଆମେ ବନେଇବା ଚିକେନ ବିରିୟାନି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ଗୋଲୁ, ପିଆଜଟା ଭଲକି ଧୋଇଦେ ହେଇର।
ରୁହ, ମୁଁ ଟିକେ ଛଡ଼େଇ ସାରେ ତାପରେ। ଏଇ ଭଲସେ ଛଡ଼ାଉଛ ପା। ଭଲସେ ତ ଛାଡୁଛି। ରହିଯାଉଛି ଦେଖ ନା, ଟିକେ ଟିକେ ରହିଯାଉଛି ଏବେ।
ଜଲ୍ଦି ଜଲ୍ଦି ଛଡ଼ଉନ।
ଛଡେଇ ପାରୁନି।
ଫେରକୁ କିସ ଛଡ଼ଉଛ?
ବିରିୟାନୀ ପାଇଁ ଅଦା ରସୁଣକୁ ଭଲ ଭାବେ ବାଟି ନେବା। ରସୁଣ, ଅଦା।
ଶୁଣି ନାହିଁ। ବିରିୟାନୀ ପାଇଁ ପ୍ରଥମେ ପିଆଜକୁ ଭଲ ଭାବରେ ଭାଜି ନେବା।
ବାବା ଧରିକି ବଇଛ ଜଣେ। ଦିଦି, ପୁଦିନା ପତ୍ର କେତେ ଦେବି?
ସେରୁ ଅଧେ ରଖିଦେ ଆଉ ଅଧେ ବାଟିଦେ।
ହଉ, ଠିକ୍ ଅଛି। କଞ୍ଚା ଲଙ୍କା, ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ସାଙ୍ଗରେ ବାଟି ନେବା।
ପିଆଜ ବି ଭଲ ଭାବରେ ଭାଜିଗଲାନି, ୟାକୁ ଏବେ ବାହାର କରିନେବା। ଧୂଆଁଟା ଯେପଟକୁ ଯାଉଛି ସେ ସେପଟ। ପିଆଜ ତ ଭାଜିଗଲା, ଏବେ ଧୋଇ ରଖିଥିବା ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନକୁ ତ ମୁଁ ଭଲ ଭାବରେ ଧୋଇ ନେଇଛି। ୟା ପରେ ଦେଇଦେବା ଅଦା ରସୁଣ ପେଷ୍ଟ, ଦେଇଦେବା ଧନିଆ, ପୁଦିନା, କଞ୍ଚା ଲଙ୍କା ବଟା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ମେଥି ପତ୍ର, ଅଳ୍ପ ଗୋଲମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ ମସଲା, ବିରିୟାନୀ ମସଲା, ଫାଳେ ଲେମ୍ବୁକୁ ଚୁପୁଡ଼ି ନେବା। ୟାକୁ ଏବେ ଭଲ ଭାବରେ ଗୋଳେଇ ୟାକୁ 10 ମିନିଟ୍ ରେଷ୍ଟ ଛାଡ଼ିଦେବା। 10 ମିନିଟ୍ ପାଖାପାଖି ହେଇଗଲାନି, ୟା ପରେ ଦେଇଦେବା ଦହି।
ଦହିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଦେଇଦେବା ଭଜା ପିଆଜ। ୟା ଉପରେ ଦେଇଦେବା ସେଇ ଗରମ ତେଲ। ୟାକୁ ଏବେ ଗୋଳେଇ ଅଧା ଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା। ଚିକେନ୍ ମ୍ୟାରିନେଟ୍ ହେଉଥାଉ, ୟା ଭିତରେ ବିରିୟାନୀ ଚାଉଳକୁ ଫୁଟେଇ ନେବା। ବିରିୟାନୀରେ ମସଲା ଦେବା ପାଇଁ ମୁଁ ଏଠି ଗୋଟେ କପଡ଼ା ନେଉଛି। ଏଥିରେ ଦେବା ଗୋଟେ ଷ୍ଟାର ଫୁଲ, ଗୋଟେ ଜାବିତ୍ରୀ, ତିନିଟା ଗୁଜୁରାତି, କିଛି ମିଠା କାଠ, ଲବଙ୍ଗ, ଗୋଲମରିଚ। ୟାକୁ ଭଲ ଭାବରେ ବାନ୍ଧି ଗରମ ପାଣିରେ ଦେଇଦେବା। ଏଥିରେ ଦେଇଦେବା 2ଟା ତେଜପତ୍ର, ପୁଦିନା ପତ୍ର, ଧନିଆ ପତ୍ର, 2ଟା କଞ୍ଚା ଲଙ୍କା। ୟା ପରେ ଫାଳେ ଲେମ୍ବୁ ରସ ଚିପୁଡ଼ି ଦେବା। ବିରିୟାନୀ ଚାଉଳ ଖିଲା ଖିଲା ହେବା ପାଇଁ ଦେଇଦେବା ଘିଅ। ଏଇ ଚାଉଳରେ ଅଧିକା ଟିକେ ଲୁଣ ଦେଇଦେବା। ପାଣିରେ ଭଲ ଭାବରେ ଫୁଟ ଆସିଗଲାନି, ଏଥିରେ ଧୋଇ ରଖିଥିବା ଚାଉଳକୁ ଦେଇଦେବା। ବିରିୟାନୀରେ ଫାଷ୍ଟ ଲେୟର ଦେବା ପାଇଁ କିଛି ଦରଫୁଟା ଚାଉଳ କାଢ଼ି ନେବା। ବିରିୟାନୀ ଚାଉଳ 80% ସିଝି ଆସିଲାନି, ୟାକୁ ମୁଁ ବାହାର କରିନେଉଛି। ଚିକେନ୍ ୟା ଭିତରେ ମ୍ୟାରିନେଟ୍ ହେଇଗଲାନି, ୟାକୁ କଢ଼େଇରେ ଦେଇ କଷି ନେବା। ଚିକେନ୍ ଆମର ଭଲ ଭାବରେ କଷିଗଲାନି, ୟାକୁ ଏବେ ଦମ୍ ଦେଇଦେବା। ବିରିୟାନୀରେ କଲର୍ ଆସିବା ପାଇଁ ପ୍ରଥମେ କେଶରକୁ ବତୁରି ନେବା। ଏଥିରେ ଦେବା କେଉଡ଼ା ୱାଟର, ସାଙ୍ଗରେ ନେବା ଗୋଲାପ ଜଳ। କେଶର ବତୁରୁ ଥାଉ, ହାଣ୍ଡିରେ ନେବା ଦରଫୁଟା ଚାଉଳ। ଏବେ ୟା ଉପରେ କଷି ରଖିଥିବା ଚିକେନକୁ ଦେଇଦେବା। ଏବେ ୟା ଉପରେ ଆଉ ଗୋଟେ ଲେୟର ଭାତ ଦେଇଦେବା।
ୟା ଉପରେ ଭଜା ପିଆଜକୁ ଦେଇଦେବା। ଉପରେ ଦେଇଦେବା ଧନିଆ ପତ୍ର। ଅଳ୍ପ ବିରିୟାନୀ ମସଲା। କେଶର କଲର୍ ଛାଡ଼ି ଆସିଲାନି, ସେଣ୍ଟ ପାଇଁ ଦେବା ମିଠା ଅତର। ୟାକୁ ଏବେ ଏଇ ଭାତ ଉପରେ ଦେଇଦେବା। ଏବେ ବାକି ରଖିଥିବା ଭାତ ଗୁଡ଼ାକ ବି ଦେଇଦେବା। ୟା ପରେ କଷି ରଖିଥିବା ଚିକେନ୍ ଗ୍ରେଭି ଗୁଡ଼ାକ ଦେଇଦେବା। ଏଇ ବିରିୟାନୀ ଉପରେ ଘିଅ ଦେଇଦେବା। ଗାର୍ନିସିଂ ପାଇଁ ଦେଇଦେବା ସିଝା ଅଣ୍ଡା। ଏବେ ୟା ଉପରେ ଢାଙ୍କୁଣୀ ଲଗାଇ ଅଧଘଣ୍ଟା ପାଇଁ ଦମ୍ ଦେଇଦେବା। ପାଖାପାଖି ଅଧା ଘଣ୍ଟା ଖଣ୍ଡେ ହେଇଗଲାନି, ୟାକୁ ଏବେ 10-15 ମିନିଟ୍ ରେଷ୍ଟ ଦେଇଦେବା। ଭାଇ, ବିରିୟାନୀ ଟେଷ୍ଟଟା କେମିତି ଲାଗୁଛି?
ବଢ଼ିଆ ହେଇଛି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।